ଭାରତର ଭୂସ୍ୱର୍ଗ ଜାମ୍ମୁ କାଶ୍ମୀରରେ ହାହାକାର ସ୍ଥିତି ସାଂଘାତିକ ହୋଇଛି। ବାଦଲ ଫଟା ବର୍ଷା ଯେତିକି କଲବଲ କରୁଛି, ତାଠାରୁ ଅଧିକ ଦାଉ ସାଧୁଛି ବନ୍ୟା। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଉପତ୍ୟକା ପାଇଁ ବୋଝ ଉପରେ ନଳିତା ବିଡ଼ା ଭଳି ଛିଡ଼ା ହୋଇଛି। ସେପଟେ ବୈଷ୍ଣୋଦେବୀ ମାର୍ଗରେ ବି ସୃଷ୍ଟି ହୋଇଛି ହାହାକାର ସ୍ଥିତି। ଦେଖନ୍ତୁ ରିପୋର୍ଟ।
ଭାରତର ଭୂସ୍ୱର୍ଗରେ ଭୟଙ୍କର ସ୍ଥିତି। ପାହାଡ଼ରେ ହାହାକାର। ବର୍ଷା ଓ ବନ୍ୟା ଏମିତି ରୂପ ଧାରଣ କରିଛି, ଯାହା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। କଲବଲ ହେଉଛି ଜୀବନ, ତ୍ରାହିମାମ ଡାକୁଛନ୍ତି ଲୋକେ। ବାଦଲ ଫଟା ବର୍ଷା କ୍ଷତି ପରେ କ୍ଷତି କରିଚାଲିଛି। ଡୋଡା ହେଉ କି ଭଦ୍ରବାହ, ସବୁଠି ପ୍ରକୃତିର କୋପ। ଚାରିଆଡ଼େ ଖାଲି ପାଣି, ପାଣି ଆଉ ପାଣି। ତଳିଆ ଅଞ୍ଚଳକୁ କବ୍ଜା କରି ରଖିଛି ପାଣି।
मतलब कि सूर्यपुत्री अब अपने पूरे उफान पर है। लगातार ये अलर्ट जारी किया गया था, लोगों से कहा गया था कि अपने घरों से बाहर ना निकले, लेकिन फिर भी लोग जो हैं अभी भी बाहर निकल रहे हैं। अब देखिए, ये तवी नदी का वो जल स्तर है जो लगातार बढ़ता जा रहा है। ऐसा साल 2014 में देखने को मिला था, लेकिन 2014 में भी इतनी तबाही, इतना ऊंचे स्तर पर, इतने बड़े स्तर पर पानी का बहाव तवी नदी में नहीं आया था। अब देखिए, हालात लगातार बद से बदतर होते जा रहे हैं।
ସେହିପରି ଜାମ୍ମୁରୁ ଦେଖିବାକୁ ମିଳିଛି ଭୟଙ୍କର ବନ୍ୟା। ଜାଭେଦ ନଗରରେ 16ଟି ଘର ପାଣିରେ ଭାସିଯାଇଛି।
नजदीक जितनी भी सड़क थी वो पूरी तरीके से धंस गई है और वो तवी नदी में वो मलबे का ढेर बन गई है। लेकिन यहाँ पे लोग अब सेल्फी लेने के लिए या फिर कितनी बर्बादी हुई है ये देखने के लिए लोग यहाँ पर आ रहे हैं।
ତାବି ନଦୀର ଭୟଙ୍କର ରୂପ ଜାମ୍ମୁକୁ ଡରାଉଛି। ପ୍ରଖର ସ୍ରୋତର ଏହି ନଦୀ ସବୁକିଛି ବର୍ବାଦ କରିଦେଇଛି। 2014ରେ ତାବି ନଦୀ ଯେଉଁ ଭୟଙ୍କର ରୂପ ଧାରଣ କରିଥିଲା, ଦୀର୍ଘ 11 ବର୍ଷ ପରେ ପୁଣି ଥରେ ରୌଦ୍ର ରୂପ ଧାରଣ କରିଛି ଏହି ନଦୀ, ଆଉ ପୋଲକୁ କରିଦେଇଛି ଧ୍ୱସ୍ତ ବିଧ୍ୱସ୍ତ।
जम्मू से पठानकोट दिल्ली मार्ग को ये जोड़ता है। तस्वीरें बहुत ही ज़्यादा भयावह हैं। अभी भी अगर पानी का बहाव दिखाने की कोशिश हम करें तो पानी का बहाव बहुत ही ज़्यादा तेज़ है। पानी के इस बढ़ती लहरों से अंदाज़ा लगाया जा सकता है कि अभी भी खतरा टला नहीं।
ଲୋକମାନେ ଯାତାୟାତ କରୁଥିବା ବେଳେ ପୋଲର ଏହି ଅଂଶ ନଦୀକୁ ଖସି ପଡ଼ିଥିଲା।
फ्लाईओवर आप देखिए कहां तक ये टच कर रहा है। पानी का इतना तेज उफान है कि जम्मू के हर जिले में डर का माहौल बना हुआ है।
ପ୍ରବଳ ବନ୍ୟା ଭିତରେ ଭାରତୀୟ ସେନା ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛି। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ରେସ୍କ୍ୟୁ ଅପରେସନରେ ସାମିଲ ଅଛି। ଚିନୁକ୍, MI-17, V5 ଭଳି ଆଧୁନିକ ହେଲିକପ୍ଟର ଉଦ୍ଧାର କାର୍ଯ୍ୟରେ ମହଜୁଦ ଅଛି। ସେହିପରି ଜାମ୍ମୁ, ଉଧମପୁର, ଶ୍ରୀନଗର ଓ ପଠାନକୋଟ ଏୟାରବେସ୍ ଆଲର୍ଟରେ ରହିଛି।
जम्मू से लेके चिनैनी तक जो है काफी जो है रोड जो काफी जगह लैंडस्लाइड्स आती, झज्जर कोटली में आया था, देवल में आया था, समरोली में आया था, रामबन को तो अभी हम देख रहे हैं, मरोग में आप देख रहे हो कि रोड जो है काफी जो है सिंक कर गया है, वहाँ नया रोड बनाना पड़ेगा। तो इसमें जो अभी हमने प्रोजेक्ट डायरेक्टर को बोल दिया, उसकी मशीनरी और मैन जो लग जाएं ताकि जितनी जल्दी हो सके इस रोड को थ्रू किया जाए।
ଅନ୍ୟପଟେ ମାତା ବୈଷ୍ଣୋଦେବୀ ଯାତ୍ରା ଭୂସ୍ଖଳନ ଯୋଗୁଁ ବାଧାପ୍ରାପ୍ତ ହୋଇଛି। ପ୍ରବଳ ବର୍ଷା ପରେ ପାହାଡ଼ରୁ ଖସିଥିଲା ପଥର, ଆଉ ପଡ଼ିଲା ଏକାଧିକ ଶ୍ରଦ୍ଧାଳୁଙ୍କ ଉପରେ। କେତେକଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ କେତେକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ପ୍ରଶାସନ ଓ ଉଦ୍ଧାରକାରୀ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିବା ସହ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଅସ୍ଥାୟୀ ଭାବେ ବୈଷ୍ଣୋଦେବୀ ଯାତ୍ରାକୁ ସ୍ଥଗିତ ରଖାଯାଇଛି।
सारी चीज़ें अभी सामने नहीं आई हैं और नुकसान तो बहुत हुआ है, जानी और माली, उसका भी अंदाज़ा लगाना मुश्किल है।
ଏହାରି ଭିତରେ ଜାମ୍ମୁରୁ ମହାକାଳ ମନ୍ଦିର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଅବଶ୍ୟ ମନ୍ଦିର ଭିତରେ ଥିବା ମୂର୍ତ୍ତି ସୁରକ୍ଷିତ ରହିଛି।
मेरी मौजूदगी इस समय जम्मू तवी के पुल पर है, जहां पर से पुल के नज़दीक एक महाकाल शक्ति मंदिर, शक्तिपीठ मंदिर, ये कि बहुत ही ऐतिहासिक मंदिर था, पूरी तरीके से यहाँ पर तबाह हो चुका है।
ବାଦଲଫଟା ବର୍ଷା ଓ ଭୂସ୍ଖଳନ ଜାମ୍ମୁକୁ କାଶ୍ମୀରରୁ ବର୍ବାଦ କରିଦେଇଛି। ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ଚାରିଆଡ଼େ ଦେଖାଦେଇଛି ହାହାକାର। Bureau report, news 18 Odia.
ଏଥର ବନ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ। ଏହି ବ୍ଲକରେ 20ରୁ ଅଧିକ ଗାଁରେ ବନ୍ୟା ପାଣି ପଶିଛି। 5 ଦିନ ପରେ ବି ଏସବୁ ଗାଁରୁ ପାଣି ଛାଡ଼ିନି। କୁମ୍ଭୀରିଗୋଡ଼ି ପଞ୍ଚାୟତ କୁହ୍ଲା ଗାଁରେ ବୋଟ୍ ଯୋଗେ ଲୋକେ ଯାତାୟାତ କରୁଛନ୍ତି। ଗାଁ ଚାରିପାଖେ ଆଣ୍ଠୁଏ ଉଚ୍ଚରେ ପାଣି ଏବେ ମଧ୍ୟ ରହିଛି। ପ୍ରଶାସନ ପକ୍ଷରୁ କୁହ୍ଲା ଗାଁରେ ରିଲିଫ ମଧ୍ୟ ପହଞ୍ଚି ନାହିଁ। ଲୋକମାନେ ଖାଦ୍ୟପେୟ ଏବଂ ପିଇବା ପାଣି ପାଇଁ ହଇରାଣ ହେଉଛନ୍ତି। କୁହ୍ଲା ଗାଁରେ ପହଞ୍ଚି ଲୋକଙ୍କ ଦୁର୍ଦ୍ଦଶା ଦେଖିଥିଲେ ଆମ ପ୍ରତିନିଧି ଦୀପକ ସାମଲ।
ତ ଚୁଲିରେ ଅଲରେଡ଼ି ପାଣି ପଶିଯାଇଛି। ବନ୍ୟା ଆସିଲା ମାତ୍ର ଆମେ ରାନ୍ଧାବାଢ଼ା ଟିକେ ସେମିତି ହେଇପାରେନି। ସରକାର ପ୍ରଶାସନ ତରଫରୁ ବି ସେମିତି ରାନ୍ଧା ଭାତ ଆମକୁ ମିଳେ ନାହିଁ। ଆଉ ଯେଉଁ ଡଙ୍ଗାଟା ଦେଖୁଛନ୍ତି, ସେ ଡଙ୍ଗାଟା ତାଙ୍କର ବ୍ୟକ୍ତିଗତ ଭାବରେ। ଏ କୁମୁରଗଡ଼ି ପଞ୍ଚାୟତର କୁହ୍ଲା ଗାଁକୁ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଡଙ୍ଗା ଦିଆଯାଇନି।
ଦୁର୍ଦ୍ଦଶା ତ ବଢ଼ିଛି। ଆମ ଘର ଆଡ଼େ ତ ବହୁତ ପାଣି, ପୁରା ଛାତିଏ ଲେଖା ପାଣି। ଆମେ ତଳିର ଟିକେ ରହୁଛୁ, ତେଣୁ ଆମକୁ ଛାତିଏ ଲେଖା ପାଣି ହେଉଛି। ଏଟା ଟିକେ ଉଚ୍ଚ ସ୍ଥାନରେ ଟିକେ କମ୍ ପାଣି ହେଉଛି। ତେଣୁ ଗୋରୁ ଗାଈ ତ ଆମର ସବୁବେଳେ କେଇଠି ଉଚ୍ଚ ସ୍ଥାନ ବାନ୍ଧେ, ତାଙ୍କ ପାଇଁ ତ କିଛି ସୁରକ୍ଷା ସରକାରଙ୍କ ନାହିଁ। ହଁ, ଗୋରୁ ପାଇଁ ଯେ ଗୋରୁ କେମିତି ଖାଇବ, ବଞ୍ଚିବ କେମିତି, ସେ ପାଇଁ ତ ନାହିଁ। ଆମର ତ ଗାଦି ଫାଦି କୁଟା ଗାଦି ଭାସିଗଲା।
ଏ ଯାହା ଅସୁବିଧା ହେଲେ ଆମକୁ ନିଜେ ସାଇକେଲରେ ଇଏରେ, ବର୍ତ୍ତମାନ ତ ବନ୍ୟା ଇଏରେ ଆମେ ଗାଡ଼ି ସବୁ ଫସି ରହୁଛି ନା, ତେଣୁ ଆମେ ସାଇକେଲରେ ଧରି ହସ୍ପିଟାଲ, ପାଖ ହସ୍ପିଟାଲରେ କେତେବେଳେ ଯାଇ ପହଞ୍ଚୁଛେ। ଆଉ ହଁ, ନାଇଁ, 4-5 କିଲୋମିଟର ଦୂର ହେଉଛି, ତେଣୁ ଆମକୁ ଯିବା ପାଇଁ ବି ବହୁତ ଅସୁବିଧା ହେଉଛି।